ଆସନ୍ତା 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କଳାହାଣ୍ଡି ଡାଇଲଗକୁ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ଭକ୍ତଚରଣ ଦାସ।
ଏ ଡାଇଲଗରେ ଆଦିବାସୀ ଯେଉଁମାନଙ୍କୁ ପଟ୍ଟା ଦିଆଯାଇନି, ପଟ୍ଟା ଦିଆଯିବ କି? ଆଦିବାସୀ ବାହାରେ ଯେଉଁମାନେ ଅଧିବାସୀ ଅଛନ୍ତି, ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ଓବିସି ବର୍ଗର ଲୋକେ ଏବଂ ଦଳିତ ଲୋକେ, ବିଭିନ୍ନ ଜାତିର ଲୋକେ ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ବସବାସ ଆଦିମ ଯୁଗରୁ କରି ଆସୁଛନ୍ତି, 75 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କେତେ ଲୋକଙ୍କୁ ଓଡ଼ିଶା ସରକାର ପଟ୍ଟା ଦେଇଛନ୍ତି କହିପାରିବେ କି? ଏବଂ କାହିଁକି ପଟ୍ଟା ଦିଆହେଲାନି? ଯଦି ଦିଆହେଲାନି, ସେମାନଙ୍କୁ ପଟ୍ଟା ଦେବାର ମଧ୍ୟ ଗୋଟେ ତାଙ୍କର ଡାଇଲଗର ପରିସର ଭିତରେ ଅଛି କି? ଯେଉଁମାନଙ୍କୁ ପଟ୍ଟା ଦିଆହେଇଛି ତାଙ୍କୁ ତାଙ୍କ ଜମିର ଉନ୍ନତି କରିବା ପାଇଁ ବ୍ୟାଙ୍କ ଏବଂ କୋଅପରେଟିଭ ମାନଙ୍କରେ ଋଣ ଦେବାର ବ୍ୟବସ୍ଥା କରିବେ କି? ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରିପାରି ନାହାନ୍ତି। ବ୍ୟକ୍ତିର ଆର୍ଥିକ ବିକାଶ ଏବଂ ଆର୍ଥିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ଏବଂ ସଞ୍ଚାଳନ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରି ନାହାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଏବଂ ପ୍ରତ୍ୟେକ ହାତକୁ କାମ ଦେବାର ଯୋଜନା କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିପାରି ନାହାନ୍ତି, ତାର ଜବାବ ଦେଇପାରିବେ କି?
ଏ କଳାହାଣ୍ଡି ଡାଇଲଗ କାହିଁକି ଓ କାହା ପାଇଁ ବୋଲି ଆଜି ଭବାନୀପାଟଣା ସହରସ୍ଥିତ ହୋଟେଲ ଭାଗୀରଥୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାର ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କରିବା ସହ ସରକାରଙ୍କ ବିଫଳତାର ଲମ୍ବା ତାଲିକା ଉପସ୍ଥାପନା କରିଛନ୍ତି।
ଯଦି କଳାହାଣ୍ଡି ଲୋକ ଇନଭଲଭ ହେବେ ନାହିଁ, ତାହେଲେ ଡାୟଲଗ କୋଉଥିପାଇଁ, କାହିଁକି? ତାଙ୍କର ମୁଁ ଦେଖିଲି ଚିଠାରେ ବହୁ ବିଭିନ୍ନ ବାହାର ଲୋକ ଡାକିଛନ୍ତି, କିନ୍ତୁ କଳାହାଣ୍ଡିରୁ ସେମାନେ କାହାକୁ ଡାକି ନାହାନ୍ତି ସେ ଡାୟଲଗରେ। ମୁଁ ଗୋଟେ ବି କଳାହାଣ୍ଡିଆ ନାଁ ସେ ଡାୟଲଗରେ ମୁଁ ଦେଖିପାରି ନାହିଁ।
ସେ କହିଛନ୍ତି, ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭୁଆଁ ବୁଲାଉଛନ୍ତି। 2012 ମସିହାରେ ଜିଲ୍ଲାରେ ମରୁଡ଼ି ସମୟରେ କଳାହାଣ୍ଡି ଚାଷୀ 150 କୋଟି ଟଙ୍କା କୃଷି ବୀମା ଟଙ୍କା ପାଇଥିଲେ। ବର୍ତ୍ତମାନ ଘରୋଇ ବୀମା କମ୍ପାନୀକୁ ଦାୟିତ୍ୱ ଦେବା ଫଳରେ ଚାଷୀ ଆଜି ପର୍ଯ୍ୟନ୍ତ ବୀମା ଟଙ୍କା ପାଇପାରିନାହାନ୍ତି। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସିବା ପୂର୍ବରୁ କଳାହାଣ୍ଡି ସରକାରୀ ମେଡିକାଲ କଲେଜ, ଜଳସେଚନ ଓ ବିଭିନ୍ନ ମୌଳିକ ସମସ୍ୟାକୁ ସମାଧାନ ଦିଗରେ ପଦକ୍ଷେପ ନ ନେଲେ କଂଗ୍ରେସ ପକ୍ଷରୁ ବିରୋଧ କରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ପୂର୍ବ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡା, ନିନ୍ଦୁକ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ପରେ କଳାହାଣ୍ଡି ଚିନ୍ତା ପଡ଼ିଲା, କଳାହାଣ୍ଡି ଡାୟଲଗ କରୁଛନ୍ତି। କାହା ପାଇଁ କରୁଛନ୍ତି? ଚାଷୀମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ଇନ୍ସୁରାନ୍ସ ପଇସା ମିଳୁନି, କଳାହାଣ୍ଡିରେ ୟୁରିଆ ମିଳୁନାହିଁ, କେନାଲ ଥାଇକି କେନାଲ ପାଣି ପାଇପାରୁନାହାନ୍ତି, କେନାଲ ମରାମତି କଲେ ନାହିଁ ଏବଂ ଗୋଟେ ରବି ଫସଲକୁ ରାଇଟ୍ କେନାଲରେ ନଷ୍ଟ କରିଦେଲେ। ଲିଫ୍ଟ କେନାଲ ପାଇପ୍ ଲାଇନ୍ ଯାଉଛି, ସେଥିରେ ଚାଷୀମାନଙ୍କୁ ଗୋଟେ କ୍ଷତିପୂରଣ ଦିଆଯାଉ ନାହିଁ। ବେକାର ଯୁବକ ମାନଙ୍କୁ ଚାକିରି ଦେବା ପାଇଁ ଯୋଉ ଯୋଉ ସଂସ୍ଥା କାର୍ଯ୍ୟ ଆମେ କରିଥିଲୁ, ୱାଗନ ଫ୍ୟାକ୍ଟ୍ରି ଭଳିଆ ବିଭିନ୍ନ କାର୍ଯ୍ୟ କିଛି କଲେ ନାହିଁ ଏବଂ ବେକାର ଯୁବକମାନଙ୍କୁ କଳାହାଣ୍ଡିରେ ଗୁଲାମ ବନାଉଛନ୍ତି ତାଙ୍କ ଦଳର। କଳାହାଣ୍ଡିର ଆଦିବାସୀକୁ ତାର ଅଧିକାର ଦେଲେ ନାହିଁ, କମ୍ୟୁନିଟି ରାଇଟ୍ ଦେଲେ ନାହିଁ, ତାଙ୍କ ପଟାରେ ବ୍ୟାଙ୍କ ଋଣ ଦଉନାହିଁ। ଭୂମିହୀନ ମାନେ ଆଜି ହଜାର ହଜାର ପ୍ରତ୍ୟେକ ବ୍ଲକରେ ଅଛନ୍ତି। ଶିକ୍ଷା ଧ୍ୱସ୍ତ ହେଇଯାଇଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣା ଅଟୋନମସ୍ କଲେଜକୁ ସାଧାରଣ କଲେଜ କରିଦେଲେ। ୟୁନିଭର୍ସିଟି କରିବାର ସିଦ୍ଧାନ୍ତ କରିଥିଲେ, 18-20 ବର୍ଷ ତଳୁ କହି ଆସୁଛନ୍ତି, ୟୁନିଭର୍ସିଟି କଲେ ନାହିଁ। ଏବଂ କୃଷି ବିଶ୍ୱବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ କହିଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କଲେ ନାହିଁ। 15 ବର୍ଷ ହେଇଗଲା, କଳାହାଣ୍ଡି ଲୋକେ ମେଡିକାଲ କଲେଜଟେ ପାଇପାରିଲେ ନାହିଁ। ଦାନ ମାଝୀର ଦୁଃଖ ଆଜି ବି ରହିଲା। ଆଜି 10 କିଲୋମିଟର ପରେ ଜୟପାଟଣାରୁ ଭବାନୀପାଟଣା ଗୋଟେ ଯୁବକର ଆସୁଥିଲା ପେସେଣ୍ଟ, ଅକ୍ସିଜେନ ଅଭାବରୁ 10 କିଲୋମିଟର ପରେ ବାଟରେ ଅକ୍ସିଜେନ ସରିଗଲା ଆମ୍ବୁଲାନ୍ସରେ, ସେଇ ଯୁବକଟି ମରିଗଲା, 35 ବର୍ଷର ଜଣେ ଯୁବକ। This is what ସ୍ୱାସ୍ଥ୍ୟର କଥା। କୌଣସି କ୍ଷେତ୍ରରେ କଳାହାଣ୍ଡିକୁ ବିକାଶ କଲେ ନାହିଁ। 20 ବର୍ଷ ପରେ ନିର୍ବାଚନ ଯେତେବେଳେ ହାରିବା ପାଇଁ ସବୁ ସର୍ଭେରେ ଜଣାପଡ଼ିଗଲା, କଳାହାଣ୍ଡି ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ ଡାୟଲଗ ହେବ। ତେଣୁ ଯେଉଁ ସବୁ ଭୁଲ ତ୍ରୁଟି କରାଯାଇଛି, ସେଇଟାକୁ ସୁଧାରିବାର ଆବଶ୍ୟକତା ରହିଛି।
এই କାର୍ଯ୍ୟକ୍ରମକୁ କିଏ କରୁଛନ୍ତି ଏବଂ ଆପଣ କେମିତି ତାକୁ ବିରୋଧ କରିବେ?
ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ କରାଉଛନ୍ତି ଏବଂ କଳାହାଣ୍ଡିରୁ ଯଦି ଚାଷୀମାନଙ୍କୁ ଡକା ହେବ ନାହିଁ, ଚାଷୀମାନଙ୍କୁ ଡାୟଲଗରେ ଅନ୍ତର୍ଭୁକ୍ତ କରାଯିବନି। କଳାହାଣ୍ଡିରୁ ଯଦି ଶିକ୍ଷାବିତମାନଙ୍କୁ, ପ୍ରଫେସରମାନଙ୍କୁ, ଜ୍ଞାନୀ ଗୁଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ଡାୟଲଗର ପରିସରର ଅନ୍ତର୍ଭୁକ୍ତ, ପାର୍ଟିସିପେସନର ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆଦିବାସୀମାନଙ୍କୁ ଯଦି ଡକାଯାଇକି ସେଥିରେ ସାମିଲ କରାଯିବ ନାହିଁ, ଆଦିବାସୀ, ପଛୁଆ ବର୍ଗର ଲୋକ, ଦଳିତ ଲୋକ, ଯେଉଁମାନଙ୍କର ଆର୍ଥିକ ବିକାଶ କରିବାର ଆବଶ୍ୟକତା ଅଛି, ସେମାନେ ପାର୍ଟି ଯଦି ରହିବେନି, ବିକାଶ କେମିତି ହେବ? ଷ୍ଟେକ୍ ହୋଲ୍ଡର ଯିଏ, ଯାହା ପାଇଁ ବିକାଶର ଆବଶ୍ୟକତା ଅଛି, ସେ ଯଦି ଅଂଶଗ୍ରହଣ କରିବନି, ତାଙ୍କ ଦଳର କନଫରେନ୍ସ କରିବା ପାଇଁ ଆସୁଛନ୍ତି।
ଆପଣ ଭାବୁଛନ୍ତି କି ଯେ ଦଳର ଯୋଉ ସରକାରଙ୍କର ସ୍ୱତନ୍ତ୍ର ସଚିବ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ଏବଂ ସେ
ମୁଁ ଜାଣେନି, ମୁଁ ଶୁଣୁଛି ଯେ ସ୍ୱତନ୍ତ୍ର ସଚିବ ଗୋଟେ କାହାକୁ କରିଛନ୍ତି, ସେ ନା ଆଇଏସ୍ ନା ଓପିଏସ୍, ଆଇପିଏସ୍ ନା ଓଏସ୍, କୌଣସି କ୍ୱାଲିଫିକେସନ ତାଙ୍କର ନାହିଁ, ଅଥଚ ଗୋଟେ ପ୍ଲାନିଂ ସେକ୍ରେଟାରୀ ବୋଲି ତାଙ୍କୁ କରିଛନ୍ତି ଏବଂ ସେ ସେତିକି ଜିନିଷ କରିବା ପାଇଁ ଆଉ ମୁଖ୍ୟମନ୍ତ୍ରୀ ସେଇଟା ସବୁ କରାଉଛନ୍ତି। କଳାହାଣ୍ଡି ଗୋଟେ ପିଲାକୁ ବଲିକା ବକରା ବନେଇକିରି କଳାହାଣ୍ଡି ଲୋକଙ୍କୁ ଠକିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି।
ଯଦି ସାମିଲ ନ କରାଯାଏ କଳାହାଣ୍ଡିର ଲୋକଙ୍କୁ, ତାହେଲେ ଆପଣଙ୍କର
ଯଦି କଳାହାଣ୍ଡି ଲୋକ ଡାୟଲଗ ଯାହାର ପାଇଁ ହେବ, ସେ ଯଦି ସାମିଲ ହେବ ନାହିଁ, ଆଉ ବିଜୁ ଜନତା ଦଳ ଲୋକ ବୋହିକିରି ଆଣିବେ ପଇସା ଦେଇକିରି ଆଉ ସେଇଠି ସମ୍ମିଳନୀ କରିବେ ବେଲେ ସେଇ ଡାୟଲଗକୁ ପ୍ରତିବାଦ କରାଯିବ। ମୁଁ ଅନୁରୋଧ କରିବି, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କର ନାଁ ମୁଁ ଶୁଣୁଛି, ପି ସାଇନାଥ ଭଳିଆ ଲୋକ ଯେ କଳାହାଣ୍ଡି ଉପରେ ଲେଖିଛନ୍ତି, ସେଇଭଳିଆ ଲୋକ ଆସିବେ ନାହିଁ। ମୁଁ ଅନୁରୋଧ କରୁଛି, ସେମାନେ ପଚାରନ୍ତୁ ଯେ କଳାହାଣ୍ଡି ସେଇ ଯୋଉ ଡାୟଲଗ ହବ, ସେଇ ଡାୟଲଗର ପାର୍ଟିସିପାଣ୍ଟ କିଏ? Only few speaker will come and speak to the BJD workers. ବିଜେଡିର କର୍ମୀମାନଙ୍କୁ ଏବଂ ବିଜେଡି ବୋହି ଆଣିଥିବା ସାଧାରଣ ଲୋକଙ୍କୁ କହିବେ। Dialogue should happen in a healthy atmosphere, in an academic atmosphere, with selected people of all the sections. ସବୁ ସେକ୍ସନର ଲୋକଙ୍କୁ ଆଣିକି ଡାୟଲଗ କରାଯାଏ। What is this dialogue? ଏ ଡାୟଲଗର କିଛି ମୂଲ୍ୟ ଅଛି? ଏ ଡାୟଲଗ କାହା ପାଇଁ, କୋଉଥିପାଇଁ? ଯଦି କଳାହାଣ୍ଡି ଲୋକ ଇନଭଲଭ ନାହାନ୍ତି, ତାହେଲେ ତାଙ୍କ ପାଇଁ ତ ସେମାନେ ଭୁବନେଶ୍ୱରରୁ କହିଦେଇଥାନ୍ତେ। ସେ ତ ସୁଇଚ୍ ଟିପିକି ସବୁ ଉଦ୍ଘାଟନ କରନ୍ତି, ଡାୟଲଗକୁ ବି ସୁଇଚ୍ ଟିପିକି ଉଦ୍ଘାଟନ କରିଦିଅନ୍ତି। ତେଣୁ ତାଙ୍କ ଦଳର କନଫରେନ୍ସ କରିବା ପାଇଁ ଆସୁଛନ୍ତି।
ଆପଣ ଭାବୁଛନ୍ତି କି ଯେ ଦଳର ଯୋଉ ସରକାରଙ୍କର ସ୍ୱତନ୍ତ୍ର ସଚିବ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ଏବଂ ସେ
ମୁଁ ଜାଣେନି, ମୁଁ ଶୁଣୁଛି ଯେ ସ୍ୱତନ୍ତ୍ର ସଚିବ ଗୋଟେ କାହାକୁ କରିଛନ୍ତି, ସେ ନା ଆଇଏସ୍ ନା ଓପିଏସ୍, ଆଇପିଏସ୍ ନା ଓଏସ୍, କୌଣସି କ୍ୱାଲିଫିକେସନ ତାଙ୍କର ନାହିଁ, ଅଥଚ ଗୋଟେ ପ୍ଲାନିଂ ସେକ୍ରେଟାରୀ ବୋଲି ତାଙ୍କୁ କରିଛନ୍ତି ଏବଂ ସେ ସେତିକି ଜିନିଷ କରିବା ପାଇଁ ଆଉ ମୁଖ୍ୟମନ୍ତ୍ରୀ ସେଇଟା ସବୁ କରାଉଛନ୍ତି। କଳାହାଣ୍ଡି ଗୋଟେ ପିଲାକୁ ବଲିକା ବକରା ବନେଇକିରି କଳାହାଣ୍ଡି ଲୋକଙ୍କୁ ଠକିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି।
ଯଦି ସାମିଲ ନ କରାଯାଏ କଳାହାଣ୍ଡିର ଲୋକଙ୍କୁ, ତାହେଲେ ଆପଣଙ୍କର
ଯଦି କଳାହାଣ୍ଡି ଲୋକ ଡାୟଲଗ ଯାହାର ପାଇଁ ହେବ, ସେ ଯଦି ସାମିଲ ହେବ ନାହିଁ, ଆଉ ବିଜୁ ଜନତା ଦଳ ଲୋକ ବୋହିକିରି ଆଣିବେ ପଇସା ଦେଇକିରି ଆଉ ସେଇଠି ସମ୍ମିଳନୀ କରିବେ ବେଲେ ସେଇ ଡାୟଲଗକୁ ପ୍ରତିବାଦ କରାଯିବ। ମୁଁ ଅନୁରୋଧ କରିବି, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କର ନାଁ ମୁଁ ଶୁଣୁଛି, ପି ସାଇନାଥ ଭଳିଆ ଲୋକ ଯେ କଳାହାଣ୍ଡି ଉପରେ ଲେଖିଛନ୍ତି, ସେଇଭଳିଆ ଲୋକ ଆସିବେ ନାହିଁ। ମୁଁ ଅନୁରୋଧ କରୁଛି, ସେମାନେ ପଚାରନ୍ତୁ ଯେ କଳାହାଣ୍ଡି ସେଇ ଯୋଉ ଡାୟଲଗ ହବ, ସେଇ ଡାୟଲଗର ପାର୍ଟିସିପାଣ୍ଟ କିଏ? Only few speaker will come and speak to the BJD workers. ବିଜେଡିର କର୍ମୀମାନଙ୍କୁ ଏବଂ ବିଜେଡି ବୋହି ଆଣିଥିବା ସାଧାରଣ ଲୋକଙ୍କୁ କହିବେ। Dialogue should happen in a healthy atmosphere, in an academic atmosphere, with selected people of all the sections. ସବୁ ସେକ୍ସନର ଲୋକଙ୍କୁ ଆଣିକି ଡାୟଲଗ କରାଯାଏ। What is this dialogue? ଏ ଡାୟଲଗର କିଛି ମୂଲ୍ୟ ଅଛି? ଏ ଡାୟଲଗ କାହା ପାଇଁ, କୋଉଥିପାଇଁ? ଯଦି କଳାହାଣ୍ଡି ଲୋକ ଇନଭଲଭ ନାହାନ୍ତି, ତାହେଲେ ତାଙ୍କ ପାଇଁ ତ ସେମାନେ ଭୁବନେଶ୍ୱରରୁ କହିଦେଇଥାନ୍ତେ। ସେ ତ ସୁଇଚ୍ ଟିପିକି ସବୁ ଉଦ୍ଘାଟନ କରନ୍ତି, ଡାୟଲଗକୁ ବି ସୁଇଚ୍ ଟିପିକି ଉଦ୍ଘାଟନ କରିଦିଅନ୍ତି। ତେଣୁ।